ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ତାଙ୍କର 4 ଦଫା ଦାବି ନେଇ ଭୁବନେଶ୍ୱରସ୍ଥିତ ପିଏମ୍ଜି ଠାରେ ଏକ ବିରାଟ ପ୍ରତିବାଦ ସଭା କରିଥିଲେ। ସୂଚନା ମୁତାବକ, 2021 ମସିହାରେ କ୍ୟାବିନେଟ୍ ନିଷ୍ପତ୍ତି ଆଧାରରେ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ସଂଖ୍ୟା 1396 ତାରିଖ 11/1/2022ରେ ପ୍ରକାଶ କରିଥିଲେ ଏବଂ ଏଥିରେ ଉଭୟ ବର୍ଗର ଅଧ୍ୟାପକମାନେ ଦୀର୍ଘ ଏକ ବର୍ଷ ଧରି ସମାନ ଗ୍ରେଡ୍ ପେରେ ସମାନ ହାରରେ ସମାନ ଦରମା ପାଉଥିଲେ। କିନ୍ତୁ 21/1/2023 କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହୋଇଛି, ସେଥିରେ କିଛି କର୍ମଚାରୀ ଓ ଅଧ୍ୟାପକମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଦିନରେ ପ୍ରାୟ 10,000 ଟଙ୍କା ଦରମା ତାରତମ୍ୟ ଘୋଷଣା କରିଛନ୍ତି। ନିଯୁକ୍ତିରେ ସମାନ ପଦ୍ଧତିରେ ନିଯୁକ୍ତି ପାଇଥିଲେ ମଧ୍ୟ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଛି, ଯାହାକୁ ସଂଘ ବିରୋଧ କରୁଛି। ପାତର ଅନ୍ତର ନ କରି, ବର୍ଗୀକରଣ ନ କରି ସପ୍ତମ ବେତନ କମିଶନରଙ୍କ ସଠିକ ନିୟମ ଆଧାରରେ ସମାନ ଗ୍ରେଡ୍ ପେକୁ ସମାନ ଦରମା ବୃଦ୍ଧି ପାଇଁ ସେମାନେ ଦାବି କରୁଛନ୍ତି ଓ ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟରେ ସମାଧାନ କରିବାକୁ ସେମାନେ ନିବେଦନ କରୁଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମେ ରାଜ୍ୟର ପୁରା ଗ୍ରାମାଞ୍ଚଳ ଗୁଡ଼ିକରେ ଯେଉଁଠି କି ବୁଦ୍ଧିଜୀବୀମାନେ ଆଉ ରାଜନେତା, ସମାଜସେବୀମାନେ ଉଚ୍ଚଶିକ୍ଷାର ପ୍ରସାର ପ୍ରଚାର ପାଇଁକି ମହାବିଦ୍ୟାଳୟମାନ ଖୋଲିଥିଲେ, ସେଇ ଅଞ୍ଚଳ ଗୁଡ଼ିକରେ ଆମେ ଯାଇକି ଶିକ୍ଷାଦାନ ଦେଉଛୁ। ଗତ 2021 ଡିସେମ୍ବର ମାସରେ ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି ହେଲା ଯେ ରାଜ୍ୟରେ ଥିବା 488 ଏବଂ 662 ବର୍ଗର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ 4600 ଗ୍ରେଡ୍ ପେରେ ସମାନ ଦରମା ଦିଆଯିବ ଏବଂ ଦୀର୍ଘ ଏକ ବର୍ଷ ଧରି ମଧ୍ୟ ଆମେ ଦରମା ପାଇ ଆସୁଥିଲୁ। ଗତ ଜାନୁଆରୀ ମାସ 21 ତାରିଖରେ ସରକାରଙ୍କର ଅନ୍ୟ ଏକ କ୍ୟାବିନେଟ୍ ନିଷ୍ପତ୍ତି ବାହାରିଲା, ଯାହାର ନୀତି ଅନୁସାରେ ଆମେ ସମ୍ପୂର୍ଣ୍ଣ ମର୍ମାହତ। ଏଥିରେ କ'ଣ କରାଯାଇଛି ନା, 488 ଏବଂ 662ର ଅଧ୍ୟାପକମାନଙ୍କ ମଧ୍ୟରେ ଦରମାର ପୁନର୍ବାର ପାତର ଅନ୍ତର ବା ତାରତମ୍ୟ ଆସିଯାଇଛି, ଯାହାକି ଆମକୁ ଅତ୍ୟନ୍ତ ମାନେ ମାନସିକ ନିର୍ଯାତନା ଦେଉଛି ବା ଆମେମାନେ ଦୁଃଖିତ ଆଉ ମର୍ମାହତ ଏକ ପ୍ରକାର ଭାଙ୍ଗି ପଡ଼ୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଆମେ ସମାନ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇଛୁ, ସମାନ ସିଲାବସ ପାଠ ପଢ଼ୁଛୁ ଏବଂ ସରକାର ଯେତେବେଳେ ଅନୁଦାନ ମଧ୍ୟ ଦେଲେ, ଆମେ ବରିଷ୍ଠତା ଭିତ୍ତିରେ ପ୍ରଥମେ ଆମେ ଅନୁଦାନ ପାଇଥିଲୁ। କିନ୍ତୁ କ'ଣ ପାଇଁ ବୁଝିପାରୁନୁ, କିଛି ବର୍ଗର ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ରାଜ୍ୟ ସରକାର ଏଇ ପାତର ଅନ୍ତର ନୀତି ଅବଲମ୍ବନ କରି ଆମର ପୁନର୍ବାର 488, 662 ଅଧ୍ୟାପକମାନଙ୍କ ମଧ୍ୟରେ ଦରମାର ତାରତମ୍ୟ ଦେବାର ଗୋଟେ ମସୁଧା କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଦରମାର ପାତର ଅନ୍ତର ନୀତି ବିରୁଦ୍ଧରେ ଆଜିର ଏ ସମାବେଶ ହେଇଛି। ଏଥିରେ ସମାନ ଫୁଟିଂରେ ଚାକିରି କରିଥିବା 662 ଅଧ୍ୟାପକ ଭର୍ସେସ୍ 488 ଅଧ୍ୟାପକ ମଧ୍ୟରେ 10,000 ଟଙ୍କାର ଦରମାର ପାତର ଅନ୍ତର କରାଯାଇଛି। ସମାନ ପଦ୍ଧତିରେ ଆମେ ଚାକିରି କରିଛୁ। ଆମେ ତାଙ୍କଠାରୁ ଯଥେଷ୍ଟ ସିନିୟର, 5ଟି ପଏଣ୍ଟରେ ସିନିୟର ଥାଇ ବି ରାଜ୍ୟ ସରକାର ଆମକୁ ଅଣଦେଖା କରି 488ର ଅଧ୍ୟାପକଙ୍କୁ 10,000 ଟଙ୍କା ଅଧିକା ଦରମା ଦେଉଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଲା, ଗୋଟେ କ୍ୟାବିନେଟ୍ କରିଥିଲା ସମାନ ଦରମା ଦେବା, ଆଉ ଗୋଟେ କ୍ୟାବିନେଟ୍ ସେଇ କ୍ୟାବିନେଟ୍କୁ ଭୁଲ ନିଷ୍ପତ୍ତି କରି ଏଇ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଡେମନଷ୍ଟ୍ରେଟର, ପିଇଟି, ଲାଇବ୍ରେରିଆନ ମାନେ ଯେଉଁମାନେ 42 ଗ୍ରେଡ଼୍ ପାଉଛନ୍ତି, ଆମର ଅଧ୍ୟାପକ 46 ଗ୍ରେଡ଼୍ ପାଉଥିବା ଠାରୁ 8,000 ଟଙ୍କା ମଧ୍ୟ ଅଧିକା ଦରମା ପାଇବେ। ସ୍କୁଲ ଭାଇମାନେ ଯେଉଁମାନେ 42 ଗ୍ରେଡ଼୍ ପାଉଛନ୍ତି, ସେମାନେ ମଧ୍ୟ ଆମଠାରୁ 6,000 ଟଙ୍କା ଅଧିକା ଦରମା ପାଇବେ। ତେଣୁ ଏଭଳିଆ ଏକ ପାତର ଅନ୍ତର ନୀତିକୁ ଆମେ ବରଦାସ୍ତ କରିପାରୁନୁ। ଆମର ମାନସିକ ଅସନ୍ତୁଳନ ହେଇଛି, ଆମେ ପାଠ ପଢ଼ାଇବାରେ ଅକ୍ଷମ ପ୍ରକାଶ କରୁଛୁ। ତେଣୁ ରାଜ୍ୟ ସରକାରଙ୍କୁ ଦାବି କରୁଛୁ, ଏହାର ପୁନର୍ବିଚାର କରାଯାଉ ଏବଂ ଏହା ବ୍ୟତିରେକେ ଆମର ଯେଉଁମାନେ ଏଇ ବର୍ଗର ଅଧ୍ୟାପକମାନେ ରିଟାୟାର୍ଡ଼ କରୁଛନ୍ତି, ସେମାନଙ୍କୁ ପେନ୍ସନ୍ଟିଏ ମିଳୁନାହିଁ, ଗ୍ରାଚୁଇଟି ମିଳୁନାହିଁ, ସେମାନେ ରିଟାୟାରମେଣ୍ଟ ପରେ କରିବେ କ'ଣ? 3 ନମ୍ବର ଦାବି ରହିଛି, 1/1/18ରୁ ଯେଉଁମାନଙ୍କର 1/1/18 ଜିଓରେ ସେମାନଙ୍କୁ ସେଭେନ୍ଥ ପେ ଇନକ୍ଲୁଡ଼ କରାଯାଉ 22ରୁ ଏବଂ ଯେଉଁ କାଗଜପତ୍ର ମଗା ହେଇକି ପଡ଼ି ରହିଛି ଡିପିଆଇରେ ଅସଙ୍ଗତି ପୋଷ୍ଟ ପାଇଁ, ତାକୁ ସବୁ ଭେରିଫିକେସନରେ ଦିଆଯାଉ। ତେଣୁ ଏଇ ଦାବି ଚାରିଟି ଧରି, ମୁଖ୍ୟତଃ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବିକୁ ଧରି ଆମେ ଆଜି ଏଠି ଅହରାତ୍ର ଧାରଣାରେ ସାମିଲ ହେଇଛୁ। ଏହା 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯଦି ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ ନ ହୁଅନ୍ତି, ତେବେ ମଧ୍ୟ ଆମେ ଏହାକୁ ପରବର୍ତ୍ତୀ ଅବସ୍ଥାରେ ହଙ୍ଗର ଷ୍ଟ୍ରାଇକ୍କୁ ପରିବର୍ତ୍ତନ କରିବୁ।
ଆମର ଦାବି ତ ଆପଣ ଭାଇ ଭଉଣୀମାନଙ୍କଠୁ ଶୁଣି ସାରିଲେଣି, ସମାନ ସମାନ କାମକୁ ସମାନ ଦରମା। ମାନେ ସରକାର ଏମିତି ଗୋଟିଏ ସ୍ଥାନରେ ଆସିକି ପହଞ୍ଚିଛନ୍ତି ଯେ ପରସ୍ପର ମଧ୍ୟରେ ବିଭେଦ ସୃଷ୍ଟି କରିଛନ୍ତି। ଦିନ ଥିଲା ଆମର ଏଠି ମାନେ ଏକତା ଗୋଟେ ମିଳିତ ମଞ୍ଚ ଥିଲା। ପ୍ରଥମେ ମିଳିତ ମଞ୍ଚକୁ ଭାଙ୍ଗିଲେ, ତାପରେ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ କଲା ପରେ ଆମ ଆମ ଭିତରେ ବିଭେଦ ସୃଷ୍ଟି କଲେ। ଯେଉଁମାନେ ବରିଷ୍ଠତା ନ ହେଇକି ମାନେ ସାନମାନଙ୍କୁ ତାଙ୍କୁ ଅଧିକ ଦରମା ଦିଆଯାଉଛି, ଯେଉଁଦ୍ୱାରା କି କ'ଣ ହେଉଛି ନା ଗୋଟେ ଶିଷ୍ଟ ପରମ୍ପରା ଆସ୍ତେ ଆସ୍ତେ ନଷ୍ଟ ପାଉଛି। କିନ୍ତୁ ଆମେ ମାନେ ସମାଜରେ ଆମେ ବଡ଼ମାନଙ୍କୁ ଟିକେ ସମ୍ମାନ ଦିଆଯାଏ, ଏଇଟା ଆମର ସଂସ୍କାର। ଏଇଟା ବି ଗଭର୍ଣ୍ଣମେଣ୍ଟ ବି ଯେଉଁଠି ବି ଯାଅ, ଏଇଟା ଦେଖିବାକୁ ମିଳେ। କିନ୍ତୁ ଏଇ ଯେଉଁ ବିଭେଦଟା ଏ ଗଭର୍ଣ୍ଣମେଣ୍ଟ କାହିଁ ସୃଷ୍ଟି କରୁଛି ମୁଁ ଜାଣିନି। ଏଠି ସରକାରୀ ଦଳ ଗୋଟେ ନିର୍ଦ୍ଦିଷ୍ଟ, ମାନେ ସରକାରୀ କଳ ଗୋଟେ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ମାନେ ପରିଚାଳିତ ହେଲା ଭଳିଆ ଲାଗୁଛି। ମାନେ ଏଇ ଯେଉଁ ସରକାରୀ କଳଟା ଏମିତି ହେବା ଦେବା ଦ୍ୱାରା ଆମେ ତା ଦେହରେ ମାନସିକ ଭାବରେ ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ବିଭେଦଟା ସୃଷ୍ଟି କରିଛି, ଏଇଟା କାମ କରିବା କ୍ଷେତ୍ରରେ ମଧ୍ୟ ଯେ କନିଷ୍ଠ ମାନେ ସେମାନେ ଆଉ ମାନୁନାହାନ୍ତି, ବରିଷ୍ଠମାନଙ୍କୁ ଠିକ୍ ସଠିକ୍ ଭାବେ ସମ୍ମାନ ଦେଉନାହାନ୍ତି। ଯେମିତି ମାନେ ଟଙ୍କା ମୁହଁ କରିଦିଏ ବଙ୍କା, ଆସ୍ତେ ଆସ୍ତେ ସେମାନଙ୍କର ମଧ୍ୟ ଔଦ୍ଧତ୍ୟ ପ୍ରକାଶ ପାଉଛି। ତ ଆ ଭିତରେ ଗୋଟେ କ'ଣ ହେଉଛି, କୁହୁଳି କୁହୁଳିକି ଗୋଟେ କେଉଁଠି ନା କେଉଁଠି ଗୋଟେ ମାନେ କଳହ ସୃଷ୍ଟି ହେଉଛି। ଆଉ ସେ କଳହର କାରଣ ମଞ୍ଜି ବୁଣୁଛନ୍ତି ସରକାର। ଯଦି ତାକୁ ଶୀଘ୍ର ଦମନ ନ କରିବେ, ତାହେଲେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏମିତି ମାନେ କଳି କନ୍ଦଳ ହେଇକିରି ଭାଙ୍ଗି ପଡ଼ିବ। ଆଉ ତାର କିଛି ଦେଖାଯାଉନି, ମାନେ ସୁଦୂର ପ୍ରସାରୀ ହେଇକିରି ଗୋଟେ ମାନେ ସମ୍ମାନାସ୍ପଦ ସ୍ଥିତିରେ ରହିବ ହେଉନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରତିକାନ୍ତଙ୍କ ସହ ସିଲ୍କା ଦାସଙ୍କ ରିପୋର୍ଟ, କାମୟାବ ଟିଭି।